ନିର୍ବାଚନର ବହୁ ପୂର୍ବରୁ ଓଡ଼ିଶାରେ ଆରମ୍ଭ ହେଲା କି ନିର୍ବାଚନୀ ପ୍ରଚାର? କେନ୍ଦ୍ରର ସଫଳତା ଏବଂ ରାଜ୍ୟକୁ ସମାଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ଆରୋପ ପ୍ରତ୍ୟାରୋପ ଭିତରେ ସାର କାରଖାନାର ଶିଳାନ୍ୟାସ ଓ ବିମାନ ବନ୍ଦରର ଲୋକାର୍ପଣ। ପିସି ଏବଂ ଦୁର୍ନୀତି ପ୍ରସଙ୍ଗରେ ନବୀନଙ୍କ ଉପରେ ବର୍ଷିଲେ ମୋଦି। କହିଲେ, ପିସି ପାଇଁ ପେଶି ହେଉଛି ଓଡ଼ିଶା। ଜବାବରେ ନବୀନ କହିଲେ, ସ୍କିଲ୍ ଇଣ୍ଡିଆ ଏବଂ ଉଜ୍ଜ୍ୱଳାରେ ଦୁର୍ନୀତି କଥା କାହିଁକି କହିଲେନି ପ୍ରଧାନମନ୍ତ୍ରୀ? ମୋଦି ନବୀନଙ୍କ ବିରଳ ଦୃଶ୍ୟ। ସରକାରୀ କାର୍ଯ୍ୟକ୍ରମରେ ନବୀନଙ୍କ ସହ ହସଖୁସି। ଦଳୀୟ ସଭାରେ ଗରମ ଆଭିମୁଖ୍ୟ ଦେଖାଇଲେ ମୋଦି। କ୍ୟାମେରାରେ କଏଦ ହେଲା ରାଜନୀତିର ଦୁଇଟି ରୂପ। ସେବାୟତ ନୁହେଁ, ହୁଣ୍ଡିରେ ପଡ଼ିବ ଦାନ। ଦାନ ଦକ୍ଷିଣା ନେଇପାରିବେନି ସେବାୟତ। ଆମିକସ୍ କ୍ୟୁରିଙ୍କ ସହ ପରିଚାଳନା କମିଟି ବୈଠକ ପରେ ନିଷ୍ପତ୍ତି। ଛାଡ଼ିଲା ବର୍ଷା, ଛାଡ଼ିଗଲା ଛାପ। ମାଲକାନଗିରିରେ ଉଜୁଡ଼ା ଘରକୁ ସଜାଡୁଛନ୍ତି ବନ୍ୟା ବିପନ୍ନ। ବାଲିମେଳାକୁ ଏବେ ବି ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ବିପଦ ସଂକେତ ଉପରେ ଜଳକା ଓ ବୈତରଣୀ। ଦୁର୍ଘଟଣା ଛଡ଼ାଇ ନେଲା କୁନି ପିଲା ମୁହଁର ହସ। ସିସିଟିଭି କ୍ୟାମେରାରେ କଏଦ ହେଲା ଦୁର୍ଘଟଣାର ଲୋମଟାଙ୍କୁରା ଚିତ୍ର। ବେପରୁଆ ଗାଡ଼ି ଚାଳନା ଯୋଗୁଁ ବାଜି ଲାଗିଲା 6 ବର୍ଷୀୟ ଓମ୍ର ଜୀବନ। ରାଫେଲ କାହାଣୀରେ ନୂଆ ମୋଡ଼। ଓଲାଣ୍ଡେଙ୍କ ବୟାନ ପରେ ରାହୁଲ ମାଗିଲେ ମୋଦିଙ୍କୁ ଜବାବ। ସେପଟେ ରିଲାଏନ୍ସ ଚୟନରେ ଭୂମିକା ନଥିବା କହିଲେ ଫ୍ରାନ୍ସ ସରକାର। ରାଫେଲ ନିର୍ମାତା ଦେଲେ ସଫେଇ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ବହୁ ପ୍ରତୀକ୍ଷିତ ତାଲଚେର ସାର କାରଖାନାର ଶିଳାନ୍ୟାସ ଓ ଝାରସୁଗୁଡ଼ା ବିମାନ ବନ୍ଦରର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହେଲେ ଦଳୀୟ ସଭାରେ ମୋଦିଙ୍କ ଆଭିମୁଖ୍ୟ ଯେପରି ଥିଲା, ଲାଗୁଥିଲା ଓଡ଼ିଶାରେ ନିର୍ବାଚନ ପ୍ରଚାରରେ ଆଜି ଶୁଭ ପକାଇଛନ୍ତି ମୋଦି। ଠିକ୍ ନିର୍ବାଚନୀ ପ୍ରଚାର ଭଳି ରାଜ୍ୟ ସରକାରକୁ କାଠଗଡ଼ାରେ ଠିଆ କରିଥିଲେ ପ୍ରଧାନମନ୍ତ୍ରୀ। ଅନ୍ୟପଟେ ମୋଦି ସରକାରଙ୍କ ଦୁର୍ନୀତି ପେଡ଼ି ଖୋଲି କଡ଼ା ଜବାବ ରଖିଛନ୍ତି ନବୀନ। ସ୍କିଲ୍ ଇଣ୍ଡିଆ ଏବଂ ଉଜ୍ଜ୍ୱଳା ଯୋଜନାରେ ହୋଇଥିବା ଦୁର୍ନୀତିକୁ ଉଠାଇ କେନ୍ଦ୍ର ସରକାରକୁ ଘେରିଛନ୍ତି ମୁଖ୍ୟମନ୍ତ୍ରୀ।
भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है।
They should be thinking of their own skill mission scams and the Ujjwala scam.
ଯେଉଁଭଳି ଢଙ୍ଗରେ ଆଜି ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପରସ୍ପରକୁ ଟାର୍ଗେଟ କରିଛନ୍ତି, ଲାଗୁଛି ଯେମିତି ନିର୍ବାଚନର ବହୁ ପୂର୍ବରୁ ଏକ ପ୍ରଚାର ବାତାବରଣ ଆରମ୍ଭ ହୋଇଯାଇଛି। ଠିକ୍ ନିର୍ବାଚନୀ ପ୍ରଚାର ଭଳି ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିଥିବା ବେଳେ କେନ୍ଦ୍ରୀୟ ଯୋଜନାର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଆଭିମୁଖ୍ୟ ବଦଳାଇ କେନ୍ଦ୍ରର ବିଫଳତାକୁ ସାମ୍ନାକୁ ଆଣିଛନ୍ତି ନବୀନ।
विकास उसका एक अहम हिस्सा है।
ମୋଦି ବନାମ ନବୀନ, ମୋଦିଙ୍କୁ ନବୀନଙ୍କ ଜବାବ। ଦୁର୍ନୀତି ପ୍ରସଙ୍ଗରେ ମୋଦି ସିଧାସଳଖ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଥିବା ବେଳେ ଭ୍ରଷ୍ଟାଚାର ରାଜ୍ୟ ସରକାରଙ୍କ ପରିଚୟ ବୋଲି ଅଭିଯୋଗ କରିଛନ୍ତି। ଆଉ ମୋଦିଙ୍କ ଅଭିଯୋଗର ଜବାବ ରଖିବାକୁ ଯାଇ ନବୀନ କେନ୍ଦ୍ର ସରକାରଙ୍କ ଦୁର୍ନୀତିର ପେଡି ଖୋଲିଛନ୍ତି।
ओडिशा की राज्य सरकार इन कार्यों में उदासीन नजर आती है।
ସ୍କିଲ୍ ଇଣ୍ଡିଆ ଏବଂ ଉଜ୍ଜ୍ୱଳା ଯୋଜନାରେ ହୋଇଥିବା ଦୁର୍ନୀତିକୁ ଉଠାଇ ମୋଦି ସରକାରଙ୍କ ବାସ୍ତବତାକୁ ସାମ୍ନାକୁ ଆଣିଛନ୍ତି ନବୀନ।
पड़ता है। बिना रिश्वत दिए गरीबों का काम होना उड़ीसा सरकार में संभव ही नहीं रहा। इसी पीसी की वजह से उड़ीसा के लोग पीसते चले जा रहे हैं, विकास योजनाओं का लाभ लेने में पीछे छूट रहे हैं।
He must have said it to enthuse his political workers. In fact, they should be thinking of their own, what's it, skill mission scams and the Ujjwala scam.
मैंने नवीन बाबू से आग्रह किया।
ଯେଉଁ ଯୋଜନାରେ ଓଡ଼ିଶାର ଅନେକ ଗରିବ ଲୋକ ବାଦ ପଡ଼ିଯାଉଛନ୍ତି, ସେ ଆୟୁଷ୍ମାନ ଯୋଜନାକୁ ଓଡ଼ିଶା ସରକାର ବୁଝିପାରୁନାହାନ୍ତି ବୋଲି ମୋଦି ଅଭିଯୋଗ କରିଛନ୍ତି। ଆଉ ଜବାବରେ ନବୀନ ପଟ୍ଟନାୟକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପାଦେୟତାକୁ ଗଣିବାକୁ ଆହ୍ୱାନ ଦେଇଛନ୍ତି।
ये योजना कल देश भर में लागू होने जा रही है।
ମହିଳାଙ୍କ ପାଇଁ 7 ଲକ୍ଷ ଟଙ୍କାର ସୁବିଧା ଏବଂ 50 ଲକ୍ଷ ଅଧିକ ଲୋକ କେମିତି ଉପକୃତ ହେଉଛନ୍ତି, ତାର ହିସାବ ଦେଇଛନ୍ତି ନବୀନ।
मरीजों को 5 लाख रुपए तक का मुफ्त इलाज मिले। हमारे मित्र नवीन बाबू को फिर से आग्रह करूंगा कि उड़ीसा के लाखों परिवारों की भलाई के लिए, गरीब परिवारों के स्वास्थ्य के लिए, गरीब परिवारों को मदद करने के लिए भारत सरकार ने जो योजना बनाई है, आयुष्मान भारत योजना, आप उसके साथ जुड़िए और हर परिवार को 5 लाख रुपए तक की मदद में आप भी आ जाइए।
I'd like to say that the state scheme covers an extra 50 lakh people in the health scheme, which the center scheme does not provide for. We provide 7 lakh rupees for women, while the center provides only 5 lakhs.
Odisha को 5 साल की
ଖାଦ୍ୟ ସୁରକ୍ଷା ଓ ଟଙ୍କିକିଆ ଚାଉଳ ଯୋଜନାରେ କେନ୍ଦ୍ର ସରକାରଙ୍କୁ ମୋଦି ପ୍ରଶଂସା କରିଥିବା ବେଳେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି।
हमारी सरकार बनने के बाद अब ये राशि बढ़कर के
ଜବାବରେ ମୁଖ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରେ କିଭଳି ଅଧିକ 25 ଲକ୍ଷ ଲୋକ ଉପକୃତ ହେଉଛନ୍ତି, ତାହା ବିଜେପି ସରକାରଙ୍କୁ ଜଣାଇଛନ୍ତି।
इस राशि का प्रभाव जमीन पर आपको कहीं नजर आ रहा है? उड़ीसा में जो चावल गरीबों को 1 रुपये प्रति किलो में दिया जाता है, उस 1 किलो चावल के पीछे 25 रुपया से 30 रुपया भारत सरकार के खजाने से देते हैं, तब जाकर के 1 रुपये किलो चावल आपके थाली में आता है।
The food security scheme we provide for 25 lakh extra poor people, which the central scheme doesn't provide for.
Odisha की स्वास्थ्य सेवा हो, कुपोषण
ତାଳଚେର ଓ ଝାରସୁଗୁଡ଼ାରେ ମୋଦି ଆଣିଥିବା ଅଭିଯୋଗର ଭୁବନେଶ୍ୱରରେ କଡ଼ା ଜବାବ ରଖିଛନ୍ତି ନବୀନ। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଥିବା କେନ୍ଦ୍ର ସରକାରକୁ ନବୀନ ମନେ ପକାଇ ଦେଇଛନ୍ତି, ରକେଟ ଭଳି ବଢି ଚାଲିଛି ପେଟ୍ରୋଲ ଆଉ ଡିଜେଲର ଦାମ।
सारी बातें हर हिंदुस्तानी को, हर उड़ीसा वासी को चिंता कराती है। देश ने जिस प्रकार के स्वच्छता को बीड़ा उठाया है, उड़ीसा को बहुत कुछ करना बाकी है। यह न केवल राष्ट्रीय औसत से बहुत पीछे है, बल्कि ऐसे कई राज्यों से भी कम है जो कई अन्य मापदंडों से उड़ीसा से पीछे हैं, वो भी स्वच्छता के मुद्दे पे आगे निकल गए हैं।
Thinking very seriously about the rocketing prices, record rocketing prices of petrol and diesel, for which all the people in the country are suffering.
Rajya Sabha ଉପାଧ୍ୟକ୍ଷ ଏବଂ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଯେତେବେଳେ ବିଜେଡି ଆଉ ବିଜେପିର ଆଭିମୁଖ୍ୟ ସମାନ୍ତରାଳ ଭାବେ ଆଗକୁ ବଢୁଥିଲା ବୋଲି ଚର୍ଚ୍ଚା ହେଉଥିଲା, ଠିକ୍ ସେତିକିବେଳେ ମୋଦି ଆଉ ନବୀନଙ୍କ ଆକ୍ରମଣାତ୍ମକ ଆଭିମୁଖ୍ୟ ଦର୍ଶାଉଛି 2019ର ନିର୍ବାଚନ ଘମାଘୋଟ ହେବାକୁ ଯାଉଛି।
बिना रिश्वत दिए गरीबों का
ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ୍।
उड़ीसा सरकार में
ତାଳଚେର ସାର କାରଖାନା ଶିଳାନ୍ୟାସ ଓ ଝାରସୁଗୁଡ଼ା ବିମାନବନ୍ଦରର ଲୋକାର୍ପଣ ଉତ୍ସବରେ ଏକାଠି ଦେଖିବାକୁ ମିଳିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ପରସ୍ପରକୁ କିପରି ଭେଟୁଛନ୍ତି, କିପରି ପରସ୍ପର ସହ ଭାବ ବିନିମୟ କରୁଛନ୍ତି, ଏନେଇ ସମସ୍ତଙ୍କ ମଧ୍ୟରେ ଥିଲା କୌତୂହଳ। ଟିଭି କ୍ୟାମେରାରେ ମଧ୍ୟ କଏଦ ହୋଇଥିଲା ମୋଦି ନବୀନଙ୍କ ମଧ୍ୟରେ ଭାବ ବିନିମୟର କିଛି ମୁହୂର୍ତ୍ତ।
ଏ ହେଉଛି ଚାରିଟି ଦୃଶ୍ୟ, ଯେତେବେଳେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପରସ୍ପରକୁ ଭେଟିଥିଲେ। 2019 ନିର୍ବାଚନ ପରିପ୍ରେକ୍ଷୀରେ ରାଜନୈତିକ ପ୍ରତିଦ୍ୱନ୍ଦିତା ତୀବ୍ର ହେଉଥିବା ବେଳେ ପରସ୍ପରକୁ ଭେଟୁଥିଲେ ଦୁଇ ନେତା। ତାଳଚେର ହେଲିପ୍ୟାଡ୍। ସ୍ୱତନ୍ତ୍ର ହେଲିକପ୍ଟରରେ ତାଳଚେର ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ନବୀନଙ୍କ ଆଡ଼କୁ କରମର୍ଦ୍ଦନ ପାଇଁ ହାତ ବଢ଼ାଇଥିଲେ ମୋଦି। ସାର କାରଖାନା ଶିଳାନ୍ୟାସ। ବହୁ ପ୍ରତୀକ୍ଷିତ ତାଳଚେର ସାର କାରଖାନା ଶିଳାନ୍ୟାସ କରିବା ଅବସରରେ ମୋଦି ନବୀନ ପରସ୍ପରକୁ ଭେଟିଥିଲେ। ଏପରିକି ମୋଦି ଆଗୁଆ ପହଞ୍ଚି ଯାଇଥିବା ବେଳେ ନବୀନଙ୍କୁ ଅପେକ୍ଷା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶିଳାନ୍ୟାସ ସଭାରେ ଅଭିଭାଷଣ।
ସାର କାରଖାନା ଶିଳାନ୍ୟାସ ସଭାରେ ପ୍ରଧାନମନ୍ତ୍ରୀ ଅଭିଭାଷଣ ଦେବାକୁ ଯିବା ସମୟରେ ନବୀନ ତାଙ୍କ ସିଟ୍ରୁ ଉଠି ପଡ଼ିଥିଲେ। ହେଲେ ମୋଦି ତାଙ୍କ କାନ୍ଧରେ ହାତ ପକାଇ ବସାଇ ଦେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବିମାନ ବନ୍ଦରର ସଭା ଶେଷରେ ଝାରସୁଗୁଡ଼ା ବିମାନ ବନ୍ଦର ଲୋକାର୍ପଣ ସଭା ପରେ ପୁଣି ଥରେ ଦୁଇ ନେତାଙ୍କ ପରସ୍ପରକୁ କରମର୍ଦ୍ଦନର ଦୃଶ୍ୟ ଦେଖିବାକୁ ମିଳିଥିଲା। କିଛି ସମୟ ଧରି ପରସ୍ପର ସହ ଆଲୋଚନା କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ରାଜନୀତିରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ଯେତେବେଳେ ପରସ୍ପରକୁ ଭେଟୁଥିଲେ, ସେତେବେଳେ ଦୁହିଁଙ୍କ ମଧ୍ୟରେ ଥିଲା ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ। Bureau report, Kanak news.
ସରକାରୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଥିଲେ ବେଶ୍ ନରମ, ଆଉ ଯେତେବେଳେ ରାଜନୈତିକ ସଭାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ, ସେତେବେଳେ ବେଶ୍ ଗରମ ଆଭିମୁଖ୍ୟ ଦେଖାଇଥିଲେ ମୋଦି। ଶିଳାନ୍ୟାସ ଓ ଲୋକାର୍ପଣ ଉତ୍ସବରେ ନବୀନଙ୍କ ସହ ହସ ଖୁସିରେ ଭାବର ଆଦାନ ପ୍ରଦାନ କରୁଥିଲେ। ମାତ୍ର ଦଳୀୟ ସଭାରେ ନବୀନଙ୍କ ନାଁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସେପଟେ ବାରମ୍ବାର ନରମ ଆଭିମୁଖ୍ୟ ଦେଖାଇ ଆସିଥିବା ନବୀନ ମଧ୍ୟ କଡ଼ା ଜବାବ ଦେଇଥିଲେ ମୋଦିଙ୍କୁ।
ସରକାରୀ କାର୍ଯ୍ୟକ୍ରମ ବନାମ ରାଜନୈତିକ ସଭା, ବଦଳି ଯାଉଥିଲା ମୋଦିଙ୍କ ଆଭିମୁଖ୍ୟ। ତାଳଚେର ପହଞ୍ଚି ସାର କାରଖାନାର ଶିଳାନ୍ୟାସ କରିବା ଓ ସଭାସ୍ଥଳରେ ଅଭିଭାଷଣ ଦେବା, ସବୁଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବେଶ୍ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ। କରମର୍ଦ୍ଦନଠାରୁ ଆରମ୍ଭ କରି ପରସ୍ପର ସହ ହସ ଖୁସିରେ ଭାବ ବିନିମୟ କରୁଥିଲେ ଦୁଇ ନେତା।
से लेकर पॉलीथीन तक,
ମାତ୍ର କିଛି ମିନିଟ୍ ମଧ୍ୟରେ ମୋଦିଙ୍କ ଆଭିମୁଖ୍ୟ ବଦଳି ଯାଇଥିଲା। ସରକାରୀ କାର୍ଯ୍ୟକ୍ରମ ପରେ ଯେତେବେଳେ ରାଜନୈତିକ ସଭାରେ ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ, ରାଜ୍ୟ ସରକାରଙ୍କ ଉପରେ ଧୁମ୍ ବର୍ଷିଥିଲେ ମୋଦି।
सहकारिता विभाग से लेकर के सड़क निर्माण तक, सिंचाई से लेकर के सब कुछ तक में भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है, जो विकास के लिए रुकावट बन गई है।
ହଠାତ୍ ଆକ୍ରମଣାତ୍ମକ ମୁଦ୍ରାରେ ଅଭିଯୋଗ ପରେ ଅଭିଯୋଗ ଆଣିଥିଲେ ପ୍ରଧାନମନ୍ତ୍ରୀ। ଝାରସୁଗୁଡ଼ାରେ ମଧ୍ୟ ସମାନ ଘଟଣାର ପୁନରାବୃତ୍ତି ହୋଇଥିଲା। ବିମାନ ବନ୍ଦର ଲୋକାର୍ପଣ ସଭା ପରେ ଦୁଇ ନେତା କରମର୍ଦ୍ଦନ କରି କିଛି ସମୟ ପରସ୍ପର ସହ ଭାବ ବିନିମୟ କରିଥିଲେ। ଦୁଇ ନେତା ହସି ହସି ପରସ୍ପରକୁ ଭେଟିଥିଲେ।
बिना रिश्वत दिए गरीबों का काम होना उड़ीसा सरकार में संभव ही नहीं रहा।
ଏହାର କିଛି ମିନିଟ୍ ପରେ ଦଳୀୟ ସଭାକୁ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ। ପିସି କାରବାରଠାରୁ ଆରମ୍ଭ କରି ଟଙ୍କିକିଆ ଚାଉଳ ଯାଏଁ 6ଟି ପ୍ରସଙ୍ଗରେ ନବୀନ ସରକାରଙ୍କୁ ଟାର୍ଗେଟ କରିଥିଲେ ନରେନ୍ଦ୍ର ମୋଦି।
बिना रिश्वत दिए गरीबों का काम होना उड़ीसा सरकार में संभव ही नहीं रहा।
ସିଧାସଳଖ ନବୀନ ପଟ୍ଟନାୟକଙ୍କ ନାଁ ନେଇ ରାଜ୍ୟ ସରକାରଙ୍କୁ ଠିଆ କରିଥିଲେ କାଠଗଡ଼ାରେ।
यहां के लोग
ସେପଟେ ବାରମ୍ବାର ନରମ ଆଭିମୁଖ୍ୟ ଦେଖାଉଥିବା ନବୀନ ମଧ୍ୟ କଡ଼ା ଜବାବ ଦେଇଥିଲେ ମୋଦିଙ୍କୁ। ରାଜନୈତିକ ଉଦ୍ଦେଶ୍ୟ ରଖି ଏପରି ଅଭିଯୋଗ ପ୍ରଧାନମନ୍ତ୍ରୀ ଆଣିଥିବା କହି ତୈଳ ଦର ବୃଦ୍ଧି ବାବଦରେ ପଦୁଟିଏ କାହିଁକି କହିଲେ ନାହିଁ ବୋଲି ସେ
बिना रिश्वत दिए गरीबों का काम होना
To infuse is political will.
ପ୍ରଶ୍ନ ଉଠାଇଛନ୍ତି। skill India, Ujjwala ଯୋଜନାରେ ହେଉଥିବା ଦୁର୍ନୀତି ବାବଦରେ ମଧ୍ୟ ମୋଦିଙ୍କ ମୁହଁରେ ପଦୁଟିଏ ବାହାରି ନାହିଁ କହି ସିଧାସଳଖ ଧର୍ମେନ୍ଦ୍ରଙ୍କ ବିଭାଗ ଆଡ଼କୁ ଇଙ୍ଗିତ କରିଥିଲେ ନବୀନ।
In fact, they should be own skill mission scams and the Ujjwala scam. They should be considering that and also thinking very seriously about the rocketing prices, record rocketing prices of petrol and diesel.
ଅବସର ଥିଲା ପ୍ରକଳ୍ପ ଶିଳାନ୍ୟାସ ଓ ଲୋକାର୍ପଣ ଉତ୍ସବ। ହେଲେ ବାରି ହୋଇ ପଡୁଥିଲା ରାଜନୀତିର ଉଷୁମ ବାତାବରଣ।
सरकार में संभव ही नहीं।
ଲାଗୁଥିଲା ସତେ ଯେମିତି ସାଧାରଣ ନିର୍ବାଚନ ପାଖେଇ ଆସୁଛି, ଆଉ କୌଣସି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଦୁଇ ନେତା।
To infuse is political will.
Bureau report, Kanak news.
ଏପଟେ ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛି କଂଗ୍ରେସ। ପିସିସି ସଭାପତି କହିଛନ୍ତି, ନିର୍ବାଚନ ପାଖେଇ ଆସୁଥିବାରୁ ରାଜନୀତି କରୁଛନ୍ତି ଉଭୟ ଦଳ।
ୟୁପିଏ ସରକାର ଟାଇମରେ ଇଏ ନିଷ୍ପତ୍ତି ହେଇଥିଲା ଏବଂ ସେଥିପାଇଁ ମଧ୍ୟ ଅର୍ଥ ବରାଦ ହେଇଥିଲା। ଇଏ କୁଆ ଉଡ଼ିଗଲା ବେଳକୁ ତାଳ ପଡ଼ିଗଲା। ଟଙ୍କା ପଇସା ଯୋଜନା ସବୁ ଠିକ୍ ଥିଲା, ଇଏ ଆସିକି ଶୁଭ ଦେଲେ। ଯେମିତି ଆଇଓସି ଉଦ୍ଘାଟନ କଲେ, ଆଇଓସି କ'ଣ ସିଏ ଆରମ୍ଭ କରିଥିଲେ? ଆରମ୍ଭ ୟୁପିଏ ସରକାର ୟାକୁ କାର୍ଯ୍ୟକ୍ଷମ କରିବ ବୋଲି ସମସ୍ତ ପ୍ରକାର ବିହିତ ପଦକ୍ଷେପ, ସାଙ୍କସନ୍, ଟଙ୍କା ବରାଦ ଦେଇ ସାରିଥିଲେ। ଆଙ୍କର ଏଥିରେ କିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଗସ୍ତରେ ଆସି 5ଟି ପ୍ରକଳ୍ପର ଉଦ୍ଘାଟନ ଓ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଆଜି ପ୍ରଥମେ ବହୁ ପ୍ରତୀକ୍ଷିତ ତାଳଚେର ସାର କାରଖାନାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
ଗେଲ୍, ସିଆଇଏଲ୍, ଆରସିଏଫ୍ ଓ ଏଫ୍ସିଆଇଏଲ୍ର ମିଳିତ ଉଦ୍ୟମରେ ତିଆରି ହେଉଛି କୋଇଲାରୁ ଗ୍ୟାସ୍ ଆଧାରିତ ସାର କାରଖାନା ତାଲଚେର ଫର୍ଟିଲାଇଜର୍ସ ଲିମିଟେଡ୍। ପରେ ଦେଶର ଦ୍ୱିତୀୟ ବିମାନବନ୍ଦର ଝାରସୁଗୁଡ଼ା ବିମାନବନ୍ଦରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀ ଶ୍ରୀମନ୍ଦିରରୁ ହଟିବ ଦାନ ଥାଳି। ମନ୍ଦିରରେ କେହି ସେବାୟତ ଶ୍ରଦ୍ଧାଳୁଙ୍କୁ ଦାନ ଦକ୍ଷିଣା ମାଗିପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ପୁରୀ ଗସ୍ତର ଦ୍ୱିତୀୟ ଦିନରେ ଏଭଳି ମତ ରଖିଛନ୍ତି। ସେ କହିଛନ୍ତି, ଏନେଇ ସେ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବେ। ତେବେ ସେବାୟତଙ୍କ ବଂଶାନୁକ୍ରମିକ ସେବା ଉଚ୍ଛେଦ ହେବ ନାହିଁ ବୋଲି ସେ ମତ ଦେଇଛନ୍ତି। ଗସ୍ତର ଦ୍ୱିତୀୟ ଦିନରେ ଆମିକସ୍ କ୍ୟୁରି ଗଜପତିଙ୍କ ସହ ସାକ୍ଷାତ କରିଥିବା ବେଳେ ପରିଚାଳନା କମିଟି ବୈଠକ ଓ ଛତିଶା ନିଯୋଗ ବୈଠକରେ ସାମିଲ ହୋଇ ସେବାୟତଙ୍କ ମତାମତ ନେଇଛନ୍ତି।
ଶ୍ରୀମନ୍ଦିର ପରିସରରେ ରହିବନି ଦାନ ଥାଳି। ଶ୍ରଦ୍ଧାଳୁଙ୍କଠାରୁ ସେବାୟତ ନେବେ ନାହିଁ ଦାନ ଦକ୍ଷିଣା। ପୁରୀ ଗସ୍ତରେ ଥିବା ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ସଫା ସଫା କହିଛନ୍ତି, ମନ୍ଦିରରେ ଦାନ ଦକ୍ଷିଣା ବନ୍ଦ ହେବା ଉଚିତ। ଏନେଇ ସେ ସୁପ୍ରିମକୋର୍ଟଙ୍କୁ ରିପୋର୍ଟ ଦେବେ। ପରିଚାଳନା କମିଟି ବୈଠକ ପରେ ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିରର ଚାରି ଦ୍ୱାରରେ ଚାରିଟି ଦାନ ହୁଣ୍ଡି ରହିବ। କେବଳ ସେଥିରେ ହିଁ ଶ୍ରଦ୍ଧାଳୁ ଦାନ କରିପାରିବେ। ମନ୍ଦିର ପରିସରରେ କୌଣସି ସେବାୟତ ଶ୍ରଦ୍ଧାଳୁଙ୍କଠାରୁ ଦକ୍ଷିଣା ମାଗିପାରିବେ ନାହିଁ।
କୌଣସି ପ୍ରକାର ଥାଳି, ଗରା, ଗଡ଼ୁ ଏଭଳି କୌଣସି ମନ୍ଦିର ଭିତରେ ରହିବନି। ଚାରୋଟି ହୁଣ୍ଡି ହିଁ ରହିବ ବିଭିନ୍ନ ପ୍ରୋମିନେଣ୍ଟ ଜାଗାରେ, ଯାହାଦ୍ୱାରା ଯାତ୍ରୀମାନେ ତାଙ୍କର ପଇସା ଦେବେ।
ଶ୍ରୀମନ୍ଦିରରେ ସୀମିତ ହେବ ସେବାୟତଙ୍କ ସଂଖ୍ୟା। ସେବାୟତଙ୍କ ପାଇଁ ରହିବ ପରିଚୟ ପତ୍ର। ଶ୍ରୀମନ୍ଦିରରେ ସେବାୟତଙ୍କ ବଂଶାନୁକ୍ରମିକ ସେବା ରହିବ। ହେଲେ ଶ୍ରୀମନ୍ଦିରରେ ସୀମିତ ହେବ ସେବାୟତଙ୍କ ସଂଖ୍ୟା। ଯେଉଁମାନେ ସେବାରୁ ବଞ୍ଚିତ ହେବେ, ସେମାନଙ୍କ ପାଇଁ ଅନୁକମ୍ପା ରାଶିର ବ୍ୟବସ୍ଥା କରାଯିବ। ଏଥିସହ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ ଯିବେ ଓ ମନ୍ଦିରର ଆଉ ତିନିଟି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଦର୍ଶନ ପାଇଁ ଧାଡ଼ି ବ୍ୟବସ୍ଥା ରହିବ। ମେଘନାଦ ପାଚେରୀ ବାହାରେ ଯାତ୍ରୀଙ୍କ ବସିବା ବ୍ୟବସ୍ଥା ହେବ।
ଓଭର the years ସେବକଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି, ତାକୁ ସୀମିତ କରିବାକୁ ପଡ଼ିବ ଆଜ୍ ପର୍ ରିକ୍ୱାରମେଣ୍ଟ। ଆଣ୍ଡ ବାକି ସେବକମାନଙ୍କୁ they should be given a generous package so that ସେମାନେ ଆଉ ମନ୍ଦିରରେ, so that their livelihood is protected. ଏଇଟା ତାଙ୍କର ମତ। ଫାଇନାଲି ସେ ତାଙ୍କ ରେକମେଣ୍ଡେସନ୍ ସେଇ ଲାଇଟ୍ରେ ଦେବେ।
ଯେଉଁ ସଂଖ୍ୟା ମନ୍ଦିର ପ୍ରଶାସନ ତାଙ୍କୁ ଦେଇଛି, ସେ ଭୁଲ ସଂଖ୍ୟା। ସେ ସଂଖ୍ୟା ବାବଦରେ ଆଉ ବିଶେଷ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ଅନ୍ନ ଦିଆଯିବ।
ଆମିକସ୍ କ୍ୟୁରି ଶୁକ୍ରବାର ଜଗତଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଥିବା ବେଳେ ଆଜି ଶ୍ରୀନଅର ଯାଇ ଶ୍ରୀ ଗଜପତି ଦିବ୍ୟସିଂହ ଦେବଙ୍କ ସହ ଆଲୋଚନା କରିଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବ ଉପରେ ଗଜପତିଙ୍କ ସହ ବିସ୍ତୃତ ଆଲୋଚନା ହୋଇଛି। ଏହାପରେ ଛତିଶା ନିଯୋଗ ବୈଠକରେ ସାମିଲ ହୋଇ ସେବାୟତଙ୍କ ମତାମତ ନେଇଛନ୍ତି amicus curiae.
Jagannatha has brought us together to do the best for the temple and its devotees, and I'm happy to let all of you know we are making substantial progress in that direction.
Srimandir ଗସ୍ତ ଓ ସମସ୍ତ ଆଲୋଚନା ନେଇ ଆମିକସ୍ କ୍ୟୁରି ସୁପ୍ରିମକୋର୍ଟକୁ ବିସ୍ତୃତ ଭାବେ ରିପୋର୍ଟ ଦେବେ। ଏହାପରେ ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ ଆସିବ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେତେ କାର୍ଯ୍ୟକାରୀ ହେଉଛି, ତାର ତଦାରଖ ପାଇଁ ପ୍ରତି ମାସରେ ସେ ପୁରୀ ଆସିବେ ବୋଲି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ କହିଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୁର୍ଘଟଣା ଛଡ଼ାଇ ନେଲା କୁନି ପିଲା ମୁହଁର ହସ। ବେପରୁଆ ଗାଡ଼ି ଚାଳନା ଯୋଗୁଁ ବାଜି ଲାଗିଯାଇଛି 6 ବର୍ଷୀୟ ଓମ୍ର ଜୀବନ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଚିତ୍ର ହିଁ ବୟାନ କରୁଛି ବେପରୁଆ ଗାଡ଼ି ଚାଳନା କେତେ ବଡ଼ ବିପଦ ଆଣିପାରେ। ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଜୀବନ ମରଣର ସଂଘର୍ଷ କରୁଛି ଓମ୍। ସିସିଟିଭିରେ ଦୁର୍ଘଟଣାର ଲାଇଭ୍ ଚିତ୍ର, କ୍ୟାମେରାରେ ଲୋମଟାଙ୍କୁରା ଦୃଶ୍ୟ। ବେପରୁଆ ଗାଡ଼ି ଚାଳନା କେତେ ବଡ଼ ବିପଦ ଆଣିପାରେ ଏବଂ କେମିତି ଜଣେ କୁନି ପିଲାର ଜୀବନକୁ ବାଜି ଲଗାଇ ଦେଇପାରେ, ଏ ହେଉଛି ତାର ପ୍ରମାଣ। ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଏହି ହୃଦୟ ବିଦାରକ ଘଟଣା ହସଖୁସିରେ ଦିନ କାଟୁଥିବା 6 ବର୍ଷୀୟ ଓମ୍କୁ ହସ୍ପିଟାଲର ଆଇସିୟୁକୁ ଠେଲି ଦେଇଛି, ଯିଏ ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାରିଖ 15/9/2018, ସ୍ଥାନ ପୋକତୁଙ୍ଗା, ଅନୁଗୁଳ। ସବୁଦିନ ଭଳି ମନ ଖୁସିରେ ଘର ବାହାରକୁ ଆସିଥିଲା ମଦନମୁଖୀଙ୍କ 6 ବର୍ଷୀୟ କୁନି ପୁଅ ଓମ୍ ମୁଖୀ। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଅଚାନକ ମାଡ଼ି ଆସିଲା ଏକ ଧଳା ରଙ୍ଗର ଗାଡ଼ି। ଆଉ ଗାଡ଼ି ଅତିକ୍ରମ କରିବା ପରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଓମ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ପରେ କଟକର ଏକ ଘରୋଇ ହସ୍ପିଟାଲ ଅଣାଯାଇଥିଲା। ଏବେ ଓମ୍ର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ଆଉ ଏପଟେ ଦୁର୍ଘଟଣା ଘଟାଇଥିବା ବ୍ୟକ୍ତି ଓମ୍କୁ କଟକ ଆଣିବା ସହ ତାଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିଥିବା ଓମ୍ଙ୍କ ବାପା ସୂଚନା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଜନବସତି ଅଞ୍ଚଳରେ ବ୍ୟକ୍ତି ଜଣକ ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ କେମିତି? ଏଯାଏଁ କାହିଁକି ସମ୍ପୃକ୍ତ ଗାଡ଼ି ଚାଳକଙ୍କ ବିରୋଧରେ ହୋଇନି କାର୍ଯ୍ୟାନୁଷ୍ଠାନ? ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।